ବେଆଇନ ଗୋରୁ ଚାଲାଣ ବେଳେ ଦୁର୍ଘଟଣା, 5 ଗୋରୁ ମୃତ, 15ରୁ ଅଧିକ ଆହତ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କଦମଡିହି ନିକଟରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ବେଆଇନ ଗୋରୁ ଚାଲାଣ କରି ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ପିକଅପ୍ ଗାଡ଼ି ଆସୁଥିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ରେଙ୍ଗାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ଅଛି। ଓଲଟିଲା ଗୋରୁ ବୋଝେଇ ପିକଅପ୍ ଗାଡ଼ି, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ 5ଟି ଗୋରୁ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ମୁକେଶ ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଯାହା ସୂଚନା ଆସୁଛି ମୁକେଶ, ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଓଲଟି ପଡ଼ିବାରୁ 5 ଗୋରୁଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। କେମିତି ଘଟିଲା ଏହି ଦୁର୍ଘଟଣା, କେମିତି ସାମ୍ନାକୁ ଆସିଲା ଏଇ ଚୋରା ଗାଡ଼ି ସମ୍ପର୍କରେ ବା ଚୋରା ଚାଲାଣ ସମ୍ପର୍କରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରତିଦିନ ଏମିତି ଅଭିଯୋଗ ହେଇ ଆସୁଥିଲା ଯେ ଛତିଶଗଡ଼ରୁ ଅନେକ ଗାଡ଼ି ବେଆଇନ ଭାବରେ ଗୋରୁ ଚାଲାଣ କରୁଛନ୍ତି ଏବଂ ସେମାନେ ଅତି ଦ୍ରୁତ ଗତିରେ ଆସୁଛନ୍ତି ଏବଂ ଏମିତି ଗାଡ଼ିର ଦୁର୍ଘଟଣା ଶିକାର ହେଉଛନ୍ତି। ତେବେ ଯୋଉଟା ଆଜି ସକାଳ ପ୍ରାୟ 7ଟାରେ ସୂଚନା ମିଳିଥିଲା, ଗୋଟେ ପିକଅପ୍ ଗାଡ଼ିଟି ଅତି ସ୍ପିଡରେ ଆସିଥିଲା ଦ୍ରୁତ ଗତିରେ ଏବଂ ଯୋଉ କଦମଡି ନିକଟରେ ତା ଓଲଟି ପଡିଥିଲା ଏବଂ ଏହି ସମୟରେ ଆଖପାଖ ଅଞ୍ଚଳରେ ଅନେକ ବ୍ୟକ୍ତିମାନେ ଥିଲେ, ତାହା ଦେଖିଥିଲେ ଯେ ସେହି ପିକଅପ୍ ଗାଡ଼ିରେ ଗୋରୁ ଲୋଡ ଅଛନ୍ତି ଏବଂ ସେମାନେ ଗୋଟେ ଗୋଟେ କରି ସବୁ ଗାଈକୁ ବାହାର କରିଥିଲେ। ତେବେ ଯେତେବେଳେ ସେମାନେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ 5ଟି ଗାଈଙ୍କର ସେଠି ମୃତ୍ୟୁ ହେଇଥିଲା ଏବଂ 15ଟି
ନିହାତି ଭାବରେ ତ ଯେତେବେଳେ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଥିଲା, ସେହି ସମୟରେ ସ୍ଥାନୀୟ ଲୋକମାନେ ତୁରନ୍ତ ଆସି ତାକୁ ସାହାଯ୍ୟ କରିଥିଲେ ବା ଉଦ୍ଧାର କରିଥିଲେ ଗୋରୁମାନଙ୍କୁ। କିନ୍ତୁ ଯାହା ସୂଚନା ମଧ୍ୟ ରହିଛି, ଡ୍ରାଇଭର ଫେରାର ହୋଇଯାଇଛି। ଏ ଘଟଣା ନେଇକି ବେଆଇନ ଗୋରୁ ଚୋରା ଚାଲାଣ ନେଇ ମଧ୍ୟ ବାରମ୍ବାର ଏ ଅଞ୍ଚଳରେ ଖବର ଆସିଲା। ଧନ୍ୟବାଦ ମୁକେଶ ତମାମ ସୂଚନା ପାଇଁ। ବେଆଇନ ଗୋରୁ ଚାଲାଣ ବେଳେ ଦୁର୍ଘଟଣା, 5 ଗୋରୁ ମୃତ, 15ରୁ ଅଧିକ ଆହତ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କଦମଡିହି ନିକଟରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ବେଆଇନ ଗୋରୁ ଚାଲାଣ କରି ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ପିକଅପ୍ ଗାଡ଼ି ଆସୁଥିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ରେଙ୍ଗାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ଅଛି। ଓଲଟିଲା ଗୋରୁ ବୋଝେଇ ପିକଅପ୍ ଗାଡ଼ି, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ 5ଟି ଗୋରୁ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ମୁକେଶ ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଯାହା ସୂଚନା ଆସୁଛି ମୁକେଶ, ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଓଲଟି ପଡ଼ିବାରୁ 5 ଗୋରୁଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। କେମିତି ଘଟିଲା ଏହି ଦୁର୍ଘଟଣା, କେମିତି ସାମ୍ନାକୁ ଆସିଲା ଏଇ ଚୋରା ଗାଡ଼ି ସମ୍ପର୍କରେ ବା ଚୋରା ଚାଲାଣ ସମ୍ପର୍କରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରତିଦିନ ଏମିତି ଅଭିଯୋଗ ହେଇ ଆସୁଥିଲା ଯେ ଛତିଶଗଡ଼ରୁ ଅନେକ ଗାଡ଼ି ବେଆଇନ ଭାବରେ ଗୋରୁ ଚାଲାଣ କରୁଛନ୍ତି ଏବଂ ସେମାନେ ଅତି ଦ୍ରୁତ ଗତିରେ ଆସୁଛନ୍ତି ଏବଂ ଏମିତି ଗାଡ଼ିର ଦୁର୍ଘଟଣା ଶିକାର ହେଉଛନ୍ତି। ତେବେ ଯୋଉଟା ଆଜି ସକାଳ ପ୍ରାୟ 7ଟାରେ ସୂଚନା ମିଳିଥିଲା, ଗୋଟେ ପିକଅପ୍ ଗାଡ଼ିଟି ଅତି ସ୍ପିଡରେ ଆସିଥିଲା ଦ୍ରୁତ ଗତିରେ ଏବଂ ଯୋଉ କଦମଡି ନିକଟରେ ତା ଓଲଟି ପଡିଥିଲା ଏବଂ ଏହି ସମୟରେ ଆଖପାଖ ଅଞ୍ଚଳରେ ଅନେକ ବ୍ୟକ୍ତିମାନେ ଥିଲେ, ତାହା ଦେଖିଥିଲେ ଯେ ସେହି ପିକଅପ୍ ଗାଡ଼ିରେ ଗୋରୁ ଲୋଡ ଅଛନ୍ତି ଏବଂ ସେମାନେ ଗୋଟେ ଗୋଟେ କରି ସବୁ ଗାଈକୁ ବାହାର କରିଥିଲେ। ତେବେ ଯେତେବେଳେ ସେମାନେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ 5ଟି ଗାଈଙ୍କର ସେଠି ମୃତ୍ୟୁ ହେଇଥିଲା ଏବଂ 15ଟି
ନିହାତି ଭାବରେ ତ ଯେତେବେଳେ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଥିଲା, ସେହି ସମୟରେ ସ୍ଥାନୀୟ ଲୋକମାନେ ତୁରନ୍ତ ଆସି ତାକୁ ସାହାଯ୍ୟ କରିଥିଲେ ବା ଉଦ୍ଧାର କରିଥିଲେ ଗୋରୁମାନଙ୍କୁ। କିନ୍ତୁ ଯାହା ସୂଚନା ମଧ୍ୟ ରହିଛି, ଡ୍ରାଇଭର ଫେରାର ହୋଇଯାଇଛି। ଏ ଘଟଣା ନେଇକି ବେଆଇନ ଗୋରୁ ଚୋରା ଚାଲାଣ ନେଇ ମଧ୍ୟ ବାରମ୍ବାର ଏ ଅଞ୍ଚଳରେ ଖବର ଆସିଲା। ଧନ୍ୟବାଦ ମୁକେଶ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.